ଆଜି ଫାର୍ଷ୍ଟ ଟାଇମ୍ ହେବ ମୋ ଲାଇଫ୍ରେ, ମୁଁ ଏଭଳିଆ କେବେ ବି କରିନି। ଆଉ ବ୍ୟାକ୍ ସାଇଡ଼୍ର ଭ୍ୟୁ ଦେଖନ୍ତୁ, ଏଠୁ କେଉଁ ଭଳିଆ ଦେଖାଯାଉଛି। ମାନେ ପୁରା ଇଭିନିଂ ହେଇଗଲାଣି। टाइम थोड़ा अच्छा है। हाँ, कोई दिक्कत नहीं है, इतना कुछ ପ୍ରୋବ୍ଲେମ୍ नहीं होगा। ଏଇଠି ଗୁମ୍ଫା ଗୋଟେ ଅଛି, ମାନେ ଗୁମ୍ଫା ଟାଇପ୍ର ଏଇଠି। ମାନେ ଏଇଠି କ'ଣ ନା ମାନେ ଦେଖନ୍ତୁ କେଉଁ ଭଳିଆ ଭ୍ୟୁ ଆସୁଛି ପୁରା। ଆଉ କେଉଁଠି ଭଲ ଜାଗା ୟାଠୁ ବେଟର୍ ଥିବ, ବଟ୍ ଏଇ ଜାଗାଟା ତ ମୋ ପାଇଁ ବେଟର୍ ନା। Welcome guys, another new video. ତ ଗାଇଜ୍, ଏବେ ଦେଖିଲେ, ଯେଉଁମାନେ ବି ମୋ ପୂର୍ବ ଭିଡ଼ିଓ ଦେଖିନଥିବେ, ମହାଦେବଙ୍କ ଟେମ୍ପଲ୍ ମୁଁ କେଉଁଠିକି ଆସିଛି, ଆଉ ପୁରା ଖତରନାକ ଅଛି ଭିଡ଼ିଓଟା। ଯାଇକି ପୂର୍ବ ଭିଡ଼ିଓ ଦେଖନ୍ତୁ। ସେଇଟା ହେଉଛି ଓନ୍ଲି ଆସିବାର ଥିଲା, କେଉଁ ଭଳିଆ ଆସିବାର ଥିଲା ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେଉଁମାନେ ବି ଦେଖିନଥିବେ, ମହାଦେବଙ୍କ ଟେମ୍ପଲ୍ ଭିତରେ ଅଛି, ପୁରା ପାହାଡ଼ ଅଛି, ମାନେ ପୁରା ଯାଆନ୍ତୁ, ଡିଟେଲରେ ମୁଁ ଭିଡ଼ିଓଟା ବନେଇଛି, କେଉଁଠି ଅଛି ବି କହିଛି। ଆଉ ଏବେ ଚାଲନ୍ତୁ, ଭିଡ଼ିଓ ଯିବାର ଭିଡ଼ିଓଟା କେଉଁ ଭଳିଆ ଖତରନାକ ଅଛି, ଆଉ ନାଇଟ୍ରେ ଟ୍ରାକିଂ କରାଯିବ। ଆଉ ଆଜି ଫାର୍ଷ୍ଟ ଟାଇମ୍ ହେବ ମୋ ଲାଇଫ୍ରେ, ମୁଁ ଏଭଳିଆ କେବେ ବି କରିନି। ଆଉ ବ୍ୟାକ୍ ସାଇଡ଼୍ର ଭ୍ୟୁ ଦେଖନ୍ତୁ, ଏଠୁ କେଉଁ ଭଳିଆ ଦେଖାଯାଉଛି। ମାନେ ପୁରା ଇଭିନିଂ ହେଇଗଲାଣି। ଦେଖିଲେ ନା କେଉଁ ଭଳିଆ ଦେଖାଯାଉଛି? ପୁରା ଖତରନାକ ଦେଖାଯାଉଛି, ପୁରା ଡେଞ୍ଜର ଅଛି। ଏବେ ଚାଲନ୍ତୁ, ଆଉ ଲୋକ ବହୁତ ଅଛନ୍ତି, କ୍ରାଉଡ଼ ବି ଅଛି, ଲୋକ ବହୁତ ଆଗରେ ଅଛନ୍ତି। ଏବେ ଜଷ୍ଟ ଏବେ ପୂଜା ସରିଗଲା, ଆଳତି ସବୁ ସରିଗଲା, କମ୍ପ୍ଲିଟ୍ ହେଇଗଲା। ଯେଉଁମାନେ ଦେଖୁନାହାନ୍ତି, ବାର ବାର କହୁଛି, ପୂର୍ବ ଭିଡ଼ିଓ ଯାଇ ଦେଖନ୍ତୁ, ବହୁତ ମଜା ଆସିବ, ଠାକୁରଙ୍କ ଦର୍ଶନ ହେବ। ଆଉ ଏପଟ ସାଇଡ଼୍ରେ ବି ବହୁତ ଲୋକ ଯାଇଛନ୍ତି, ଏମିତି ନାହିଁ ଯେ ଲୋକ ନାହାନ୍ତି, ପୁରା ଚାରିପାଖ ଲୋକ ହିଁ ଅଛନ୍ତି। ଏବେ ଖାଲି ଏଇ ପ୍ଲେସ୍ କ'ଣ, ଠାକୁରଙ୍କ ପାଖରେ ଏବେ ଲୋକ ନାହାନ୍ତି। ତ ଏବେ ଚାଲନ୍ତୁ, ଆମେ ଆଗକୁ ବଢ଼ିବା, ଯିବା ତଳକୁ, ବହୁତ ମଜା ଆସିବ ଏବେ ଯିବା ପାଇଁ। ଠିକ୍ ଅଛି, ତ ଚାଲନ୍ତୁ। ପୁରା ଏଇଭଳିଆ ଅଛି ପାହାଡ଼, ତ ଦେଖିଲେ କେଉଁ ଭଳିଆ। ଯେଉଁମାନେ ପୂର୍ବ ଭିଡ଼ିଓରେ ବି ଦେଖିନଥିବେ, ଏ ଭିଡ଼ିଓରେ ବି ଦେଖିଦିଅନ୍ତୁ କେଉଁ ଭଳିଆ ଅଛି। ଆଉ ଯେଉଁମାନେ ଅଧା ଦେଖିଥିବେ ସେ ଭିଡ଼ିଓରେ, ଏ ଭିଡ଼ିଓ ବି ଦେଖନ୍ତୁ କେଉଁ ଭଳିଆ ପୁରା ଅଛି। ଆଉ ଏଇଠି ହିଁ ଟେମ୍ପୁଲଟା ପୁରା ଅଛି। ଆଉ ପାଣି ଫାଣି ଏଇ ଯେଉଁ ଏଇଠି ଦେଖନ୍ତୁ, ଏଇଠି ଗୁମ୍ଫା ଗୋଟେ ଅଛି, ମାନେ ଗୁମ୍ଫା ଟାଇପ୍ର ଏଇଠି। ମାନେ ଏଇଠି କ'ଣ ନା ମାନେ ପାଣି ଏଇଠି ଷ୍ଟକ୍ ରୁହେ। ବର୍ଷା ହେଲା ପରେ ପାଣି ଏଇଠି, ମାନେ ଉପରେ ପାହାଡ଼ ଉପରେ କିଛି ସୁବିଧା ନାହିଁ ନା ପାଣିର, ସେଥିପାଇଁ ଷ୍ଟକ୍ ଏଇଠି ଅଛି। ମାନେ ଏଇଭଳିଆ କିଛି ବହୁତ କିଛି ମାନେ ହିଷ୍ଟ୍ରିକାଲ ପ୍ଲେସ୍ ଟାଇପ୍ର ସବୁ କିଛି ଅଛି ଏଠି। ତ ଚାଲନ୍ତୁ ଏବେ ଯିବା, ବହୁତ ଲାଇଟ୍ ନାଇଟ୍ ହେଇଗଲାଣି, ଏବେ ଆଗକୁ ବଢ଼ିବା, ଚାଲନ୍ତୁ। ଆଉ ଦେଖନ୍ତୁ କେଉଁ ଭଳିଆ ଏବେ ଲାଇଟ୍ କମ୍ ହେଇଗଲା, କେଉଁ ଭଳିଆ ଦେଖାହେଉଛି। ଏଇଠି ଅଛି ମାନେ ଶିବ ଟେମ୍ପଲ୍ ପାଇଁ ଏଇଠି ଯିବା ପାଇଁ। ଆଉ ଏପଟ ସାଇଡ଼୍ରେ ବି ଦେଖନ୍ତୁ, ଲୋକ ଯିବା ଆସିବା କରୁଛନ୍ତି, ଏପଟ ସାଇଡ଼୍ରେ ଅଛନ୍ତି। ମାନେ ଆଉ ତ ଯାଇ ହେବନି, ଏପଟ ସାଇଡ଼୍ରେ ବହୁତ କିଛି ଅଛି ଷ୍ଟାଚୁ ବଗେରା, ଆଉ ସେପଟେ ତ ଯାଇ ହେବନି, ଲେଟ୍ ହେଲାଣି ଆମକୁ। ଏବେ ଯିବାର ବି ଅଛି, ବହୁତ ଦୂରକୁ ବି ଯିବାର ଅଛି। ସେଥିପାଇଁ ସବୁଠି ମାନେ ଟାଇମିଂ ତ ମ୍ୟାଟର୍ ହେଉଛି ସବୁଠି। ଅଧା ଅଧା ଟାଇମିଂ କେଉଁଠି ହେଉଛି, କେଉଁଠି ହେଉନି, କେଉଁଠି ଅଧା ହେଲେ ଆଉ ଅଧା ହେଉନି, କମ୍ପ୍ଲିଟ୍ ହେଉନି, ଏଇଭଳିଆ କରିବାକୁ ପଡ଼ୁଛି। କ'ଣ କରିବା, ଏଇ ତ ଲାଇଫ୍ ନା କ'ଣ? ତ ଚାଲନ୍ତୁ, ଅନ୍ଧାର ଦେଖାହେଉଛି ନାହିଁ କ'ଣ ମୁଁ ବି ଜାଣିପାରୁନି, ଫିର୍ ବି ବନଉଛି, ଟ୍ରାଏ କରୁଛି କେଉଁ ଭଳିଆ। तू थोड़ा आगे चल ना, मेरे को दिखा के चल, मैं जाता हूँ पीछे, ठीक है। और ଆଉ ନୂଆ ଟାଇମ୍ ମାନେ ଏବେ ବି ଦେଖନ୍ତୁ, ସେଠି ମାନେ ଠାକୁରଙ୍କର ମାନେ କିଛି ଆଳତି ଟାଇପ୍ର ହେଉଛି ସେପଟ ସାଇଡ଼୍ରେ, ସେଥିପାଇଁ ମାନେ କ'ଣ କୁହନ୍ତି, ଘଣ୍ଟି ବାଜୁଛି। ଆଉ କାଫି ମସ୍ତ ଅଛି ପ୍ଲେସ୍ କିନ୍ତୁ। ଦେଖିଲେ ନା କେଉଁ ଭଳିଆ ଦେଖନ୍ତୁ, ମାନେ ଏଇପଟ ସାଇଡ଼୍ରେ ଯେଉଁ ଦେଖୁଛନ୍ତି ନା, ପୁରା ଅନ୍ଧାର। ଦେଖନ୍ତୁ ଅନ୍ଧାର କେଉଁ ଭଳିଆ, ମାନେ ଯେଉଁ ମାନେ ବହୁତ ଉପରେ ଅଛୁ ନା ଏବେ, ଆଉ ତଳଟା କେଉଁ ଭଳିଆ ଦେଖାହେଉଛି। ଗାଡ଼ି ବଗେରା ବହୁତ ଅଛି, ସେଥିପାଇଁ ମସ୍ତ ଲାଗୁଛି କିନ୍ତୁ। अरुण, चल रहा है ना? चल चल चल, कोई दिक्कत नहीं है। नया नया थोड़ा एक्सपीरियंस करना चाहिए लाइफ में, नहीं क्या? ऐसा किया था क्या कभी? हाँ, घूमने गया था, लेकिन दिन में गया होगा। हाँ, वही मैं बोल रहा हूँ, थोड़ा नाइट में भी करना चाहिए। मैं किया था, एक बार किया था, मज़ा आता है। ଦେଖନ୍ତୁ, ଏପଟ ସାଇଡ଼୍ ବି ଦୋକାନ ବଗେରା ଅଛି ଏଇଠି। ମାନେ ପୁରା ଦେଖା ହେଉନି, ମୋବାଇଲ ଟିକେ ପ୍ରୋବ୍ଲେମ୍ ଅଛି ବୋଧେ ମେ ବି। ଏଇଭଳିଆ କିଛି ଯିବା ପାଇଁ ଟିକେ ସୁବିଧା। क्या अरुण, नहीं क्या जाने का टाइम थोड़ा अच्छा है।
अभी टेंशन नहीं।
हाँ, कोई दिक्कत नहीं है, इतना कुछ प्रॉब्लम नहीं होगा। ତ ଏଇ ଦେଖନ୍ତୁ କେଉଁ ଭଳିଆ ଭ୍ୟୁ ଆସୁଛି ପୁରା। ଦେଖୁଛନ୍ତି ନା କେଉଁ ଭଳିଆ ଦେଖାଯାଉଛି ଭ୍ୟୁ। ଏବେ ଚାଲନ୍ତୁ ଧୀରେ ଧୀରେ ତଳକୁ ଯିବା। ଏଠି ତ ଫେସ୍ ମୋର କିଛି ଦେଖାଯାଉନି, ସେଥିପାଇଁ ମୁଁ ବ୍ୟାକ୍ ଓନ୍ଲି ଚଲାଉଛି। ଚାଲନ୍ତୁ, ବହୁତ ଭଲରେ ଆସିଲେ ଭାରି ପୁରା ଉପରୁ। ଏବେ ବି ଲୋକ ଦେଖନ୍ତୁ, ଧୀରେ ଧୀରେ ଯେଉଁ ଟର୍ଚ୍ଚ ଆସୁଛି ନା, ଟିକେ ଟିକେ ଲାଇଟ୍ ଏଇଟା, ଲୋକ ସବୁ ଆସୁଛନ୍ତି ଏବେ। ବହୁତ ମଜା ଆସିଲା। ଓଇ ଚାଲ। ଏବେ ବି ଲୋକ ସବୁ ଏଇଠି ଅଛନ୍ତି ଅନ୍ଧାରେ, ମାନେ ଦେଖାଯାଉନି ଏବେ କିଛି। ତ ଚାଲନ୍ତୁ, ଆମେ ଯିବା ତଳକୁ। ଫାଇନାଲି ବହୁତ ଦେଖନ୍ତୁ, ଏଠି ଲାଇଟ୍ ଯେଉଁ ଟିକେ ଟିକେ ଦେଖାହେଉଛି, ସବୁ ଉପରେ ଥିଲା, ମାନେ ମଝିରେ କିଛି ଲାଇଟ୍ ବଗେରା କିଛି ସୁବିଧା ନଥିଲା। ଏବେ ଯାଇକି ଲାଇଟ୍ ଆସିଲା ଫାଇନାଲି। ଏବେ ଯାଇକି ଲାଇଟ୍ ଆସିଲା। ଆଉ ଏବେ ତ କିଛି ମାନେ ଅଧିକା ହାଲତ ଟାଇଟ୍ ହେଉନି, କାହିଁକିନା ଏବେ ତ ତଳକୁ ଆସିଲୁ ନା, ତଳକୁ ଆସିଛି, ଅଧିକା କିଛି ଜଣାପଡ଼ୁନି। ଆଉ ପବନ ବି ବହୁତ ଗଜବକା ଦେଉଛି। ମସ୍ତ ଲାଗିଲା କିନ୍ତୁ ଆଜି ଦର୍ଶନଟା ପୁରା ଗଜବ ହେଲା। ଆଳତି ହେଉଥିବା ଟାଇମ୍ରେ ହିଁ ଆମେ ଯାଇ ପହଞ୍ଚିଲୁ। ପ୍ରସାଦ ବଗେରା ଯାହା ଖାଇବାର ଥିଲା, ପ୍ରସାଦ ବଗେରା ପାଇଲୁ। ଆଉ ଟିକେ ରିସ୍କ ଅଛି ଏଇଠି, ଏଇଭଳିଆ କିଛି ଅଛି ଦେଖନ୍ତୁ, ପୁରା ଇନକ୍ଲାଇଣ୍ଡ। Help, help, help. ପୁରା ଆମ ଟେମ୍ପଲ୍ ବୁଲିବାର ମଜା ତ କିଛି ଆଜି ଅଲଗା ପ୍ରକାର ଲାଗିଲା। ନାଇଟ୍ରେ ବୁଲିବା ମଜା। ଆଉ ବସିକି ଟିକେ ଦେଖନ୍ତୁ, ଲାଇଟ୍ କେଉଁ ଭଳିଆ ସବୁ ସୁବିଧା ଅଛି। ଆଉ ଜଷ୍ଟ ତଳେ ଦେଖନ୍ତୁ କେତେ ଗାଡ଼ି ବଗେରା ଯାଉଛି। ଆଉ ଏଇଟା ସିନ୍ ପାଇଁ ବହୁତ ଗଜବ ଲାଗୁଛି ଏ ଜାଗା, ମାନେ କହିଲେ ବି ସରିବନି। ମେ ବି ଆଉ କେଉଁଠି ଭଲ ଜାଗା ୟାଠୁ ବେଟର୍ ଥିବ, ବଟ୍ ଏଇ ଜାଗାଟା ତ ମୋ ପାଇଁ ବେଟର୍ ନା, ନାଇଁ କି? ତ ଫାଇନାଲି ଗାଇଜ୍, ପୁରା ଟେମ୍ପୁଲର ଦର୍ଶନ ସରିଗଲା ଆଉ ଏବେ ଯାଉଛୁ ରିଟର୍ନ। ଆଉ ବହୁତ କିଛି ମଜା ଆସିଲା ଆଉ ମାନେ ଏନ୍ଜୟମେଣ୍ଟ ତ ବହୁତ ହେଲା। ଠାକୁରଙ୍କ ଦର୍ଶନ ବି ବହୁତ ମଜା ଆସିଲା। ନାଇଟ୍ର ଟ୍ରାକିଂଟା ବି କେଉଁ ଭଳିଆ ମାନେ ଟିକେ ଖତରନାକ ଥିଲା, ଆଉ ଫିର୍ ବି ମଜା ଆସିଲା। ନୂଆ ନୂଆ ତ ଟ୍ରାକିଂ ମାନେ କରିବା ଲାଇଫ୍ରେ ନିହାତି ଦରକାର, ନାଇଁ କି? ତ ଚାଲନ୍ତୁ, ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।